ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କର ତାତ୍ସଲ୍ୟ ନେଇ ତୀବ୍ର ପ୍ରତିକ୍ରିୟା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଲେ, ସାରା ଦେଶକୁ ଅପମାନିତ କରିଛନ୍ତି ମନ୍ତ୍ରୀ ଅଖିଲ ଗିରି, କ୍ଷମା ମାଗନ୍ତୁ ମମତା। ଓଡ଼ିଶାରେ ବି ସବୁ ଦଳର କଡ଼ା ସମାଲୋଚନା। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପରେ ଟିଏମସି ମନ୍ତ୍ରୀ ଅଖିଲ ଗିରିଙ୍କ ସଫେଇ। କହିଲେ, କ୍ରୋଧାନ୍ୱିତ ହୋଇ ଏପରି କରିଥିବାର ଅନୁତପ୍ତ। ନନ୍ଦୀଗ୍ରାମର ଏକ ଜନସଭାରେ ରାଷ୍ଟ୍ରପତିଙ୍କ ରୂପକୁ ନେଇ ତାତ୍ସଲ୍ୟ କରିଥିଲେ ବେଙ୍ଗଲ ମନ୍ତ୍ରୀ। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାୟର। ଆସନ୍ତା ସୋମବାର ହୋଇପାରେ ମାମଲାର ଶୁଣାଣି। ପଦ୍ମପୁର ବିଧାନସଭା ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେଲେ ପ୍ରଦୀପ ପୁରୋହିତ। ମୋହର ମାରିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। ଏଣେ କଂଗ୍ରେସର ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ କହିଲେ ତାରା ଏବଂ ସୁର। ଏଯାଏଁ ବିଜେଡି କରିନି ସ୍ପଷ୍ଟ। ଉପନିର୍ବାଚନ ପୂର୍ବରୁ ଜୋର ଧରିଲା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସହରରେ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଭୁବନେଶ୍ୱର ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ 10 ଲକ୍ଷର ବ୍ରାଉନ୍ ସୁଗାର ଜବତ। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରୁ ତିନି ଜଣ ପୁରୀ ଏବଂ ଜଣେ କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ରାଜଧାନୀରେ ବେପାର ପାଇଁ ଉଦ୍ୟମ ବେଳେ ମାଡ଼ି ବସିଲା Quick Action Team. Archana Nag blackmail ମାମଲାରେ ଖଗେଶ୍ୱରଙ୍କର ଠାରୁ କଳା ଟଙ୍କାର ହିସାବ ଖୋଲୁଛି ଇଡି। ରିମାଣ୍ଡରେ ନେଇ ଚଳାଇଛି ମାରାଥନ ଜେରା। ପାଞ୍ଚଟି ଆକାଉଣ୍ଟ ମିଳିଲାଣି 50 ଲକ୍ଷର ଜମା। ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା ପାଇଁ ଯୋଜନା। ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 68 ସିଟ୍ରେ 412 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 55 ଲକ୍ଷ ଭୋଟର। ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ। ଦିନ 1 ସୁଦ୍ଧା 37 ପ୍ରତିଶତର ଭୋଟିଂ। ଡିସେମ୍ବର 8ରେ ଗଣତି।